ଦେଶ ମଧ୍ୟରେ ଦିନକୁ ଦିନ ସୁନାର ଦର ବା ସୁନାର ଚାହିଦା ବଢ଼ିବାକୁ ଲାଗିଛି ଏବଂ ଆକାଶ ଛୁଆଁ ହୋଇଛି ଦର। ଏଇ ଗତ 2-3 ବର୍ଷ ମଧ୍ୟରେ ସୁନା ଦର ପ୍ରାୟ ଦୁଇଗୁଣ ହୋଇଯାଇଛି ଏବଂ ଏହା ହେବାର ପଛର କାରଣ କ'ଣ ରହିଛି, ନିଶ୍ଚିତ ଭାବରେ ଜାଣିବାର ଆଗ୍ରହ ସମସ୍ତଙ୍କ ମଧ୍ୟରେ ରହିଛି। କାରଣ ଗହଣା ପ୍ରତି ସମସ୍ତଙ୍କର, ସମସ୍ତ ମହିଳାଙ୍କର ଆଗ୍ରହ ରହିଥାଏ ଏବଂ ସୁନା କିଣିବାର ଆଗ୍ରହ ମଧ୍ୟ ସମସ୍ତଙ୍କ ମନରେ ରହିଥାଏ। ଆଗକୁ ପାର୍ବଣ ଋତୁ ଆସୁଛି ଏବଂ ଏହି ସମୟରେ ମଧ୍ୟ ସୁନାକୁ ସମସ୍ତେ କିଣିଥାନ୍ତି। ପୁଣି ତା ସହିତ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଯେଉଁ ଆମର ପରମ୍ପରା ରହିଛି, ସାମାଜିକ ପରମ୍ପରା ରହିଛି, ବିବାହ ଉତ୍ସବ ରହିଛି, ସେଗୁଡ଼ିକରେ ସୁନାର ବ୍ୟାପକ କିଣାବିକା ହୋଇଥାଏ, ଯାହାଫଳରେ କି ଏଇ ଯେଉଁ ସୁନାର ଦରଦାମଟି ଲୋକଙ୍କୁ ନିଶ୍ଚିତ ଭାବରେ ପ୍ରଭାବିତ କରିଥାଏ। ତେଣୁ କାହିଁକି ଏଇ ଦର ବଢ଼ୁଛି, ତାହା ଜାଣିବା ପାଇଁ ସମସ୍ତଙ୍କ ମନରେ ଆଗ୍ରହ ନିଶ୍ଚିତ ଭାବରେ ରହିଥିବ। ତାହେଲେ ଏଇ ଭିଡ଼ିଓରେ ଆମେ ଜାଣିବା ଚାଲନ୍ତୁ ଯେ କାହିଁକି ସୁନା ଦର ଦିନକୁ ଦିନ ବଢ଼ିଛି ଏବଂ ଏତେ ମାତ୍ରାରେ ଅଧିକ ବଢ଼ିଯିବା ପଛର କାରଣ ଗୁଡ଼ିକ କ'ଣ ହୋଇଥାଇପାରେ। ଦେଶରେ ବର୍ତ୍ତମାନ ହୁ ହୁ ହୋଇ ବଢ଼ି ଚାଲିଛି ସୁନାର ଦରଦାମ। ତ 10 ଗ୍ରାମ ସୁନାର ଦାମ ବର୍ତ୍ତମାନ 80,000 ପାର କରିଯାଇଛି। ତେବେ କିଛି ଦିନ ହେବ ଏହା ଚର୍ଚ୍ଚା ହେଉଛି ଯେ ସୁନାର ଦାମ ଧନତେରସ ପୂର୍ବରୁ 1 ଲକ୍ଷ ଟଙ୍କା ଛୁଇଁ ଯାଇପାରେ। ତେବେ ସମସ୍ତଙ୍କ ମନରେ ବର୍ତ୍ତମାନ ଗୋଟିଏ ପ୍ରଶ୍ନବାଚୀ ହେଉଛି ଯେ ସୁନା ଦର ବଢୁଛି କାହିଁକି? ସୁନାର ଦର ବଢ଼ିବାର ପ୍ରମୁଖ କାରଣ ଗୁଡ଼ିକ ମଧ୍ୟରେ ଗୋଟେ ରହିଛି ଯୁଦ୍ଧର ପ୍ରଭାବ। ବିଶ୍ୱରେ ଅନେକ ଦେଶ ବର୍ତ୍ତମାନ ଯୁଦ୍ଧରେ ପ୍ରଭାବିତ ହୋଇଛନ୍ତି, ଯେମିତିକି ରୁଷ ୟୁକ୍ରେନ ବ୍ୟତୀତ ଇସ୍ରାଏଲ ଏବଂ ହିଜବୁଲ୍ଲା ମଧ୍ୟରେ ଯୁଦ୍ଧ ଜାରି ରହିଛି। ଏହାର ପ୍ରଭାବ ବିଶ୍ୱ ବଜାର ଉପରେ ମଧ୍ୟ ପଡ଼ୁଛି। ଏହା ବ୍ୟତୀତ ଚୀନ ଏବଂ ତାଇୱାନ, ଉତ୍ତର କୋରିଆ, ଦକ୍ଷିଣ କୋରିଆ ମଧ୍ୟରେ ମଧ୍ୟ ଯୁଦ୍ଧର ପରିସ୍ଥିତି ରହିଛି। ତେଣୁ ଏହା ପ୍ରଭାବରେ ବୈଦେଶିକ ବଜାର ଉପରେ ପଡ଼ୁଛି। ଏହାରି ଉପରେ ସୁନାର ନିବେଶ ସବୁଠାରୁ ଭଲ ବିକଳ୍ପ ବୋଲି କୁହାଯାଉଛି। ଅନେକ ଲୋକ ସୁନାରେ ନିବେଶ ମଧ୍ୟ କରୁଛନ୍ତି। ଆମେରିକାର ରାଷ୍ଟ୍ରପତି ନିର୍ବାଚନ, ନଭେମ୍ବର 5 ତାରିଖରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି। ଏହାର ପ୍ରଭାବ ସେୟାର ମାର୍କେଟ ସହିତ ବୈଶ୍ୱିକ ବଜାରରେ ମଧ୍ୟ ପଡ଼ିବା ନେଇ ଆଶଙ୍କା ଦେଖାଯାଉଛି। ଏହାରି ଭିତରେ ନିବେଶକ ମଧ୍ୟ ସୁନାରେ ନିବେଶ କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ବିଶ୍ୱରେ ବଡ଼ ଅର୍ଥ ବ୍ୟବସ୍ଥାର ଲୋକ ଅନେକ ଟଙ୍କା ନିବେଶ କରୁଛନ୍ତି, କିନ୍ତୁ ଚୀନ ଏବଂ ବ୍ରିଟେନ ସମେତ ଅନେକ ଅର୍ଥ ବ୍ୟବସ୍ଥାରେ ମାନ୍ଦାବସ୍ଥା ଦେଖାଯାଇଛି। ପୂର୍ବରୁ ହିଁ ଚୀନ ଅନେକ ସୁନା ସଞ୍ଚିତ କରି ରଖିଛି। ଅର୍ଥ ବ୍ୟବସ୍ଥାରେ ନିବେଶ କମ୍ କାରଣରୁ ବଜାରରେ ସୁନା ନିବେଶ କରିବା ଲାଭଦାୟକ ବୋଲି ବିବେଚନା କରାଯାଉଛି। ଗୋଟେ ବଡ଼ କାରଣ ସୁନା ରେଟ୍ର ବଢ଼ିବାର ତାହା ମଧ୍ୟ ହେଉଛି ୟୁଏସ୍ରେ ଯେଉଁ ଇଣ୍ଟରେଷ୍ଟ ରେଟ୍ ବା ସୁଧ ହାର ଯେଉଁଟା ରହିଛି, ତାକୁ କମ୍ କରାଯାଇଛି ସେପ୍ଟେମ୍ବର ମାସରେ। ତ ସୁନାର ଯେହେତୁ ଇଣ୍ଟରେଷ୍ଟ ରେଟ୍ ବା ସୁଧ ହାରକୁ କମ୍ କରାଯାଇଛି, ଯାହାଫଳରେ ନିବେଶକମାନେ ସୁନା ଉପରେ ଇନଭେଷ୍ଟ କରିବା ପାଇଁ ବେଶୀ ଆଗ୍ରହୀ ହେଉଛନ୍ତି। କାରଣ ଯେଉଁ ଆମେ ମୁଖ୍ୟତଃ ଇନଭେଷ୍ଟର ମାନେ ଇନଭେଷ୍ଟ କରିଥାନ୍ତି, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିଥାନ୍ତି, ସେମାନେ ଷ୍ଟକ୍ ଉପରେ ଇନଭେଷ୍ଟ କରିଥାନ୍ତି, ସେୟାର ମାର୍କେଟ ଉପରେ ଇନଭେଷ୍ଟ କରିଥାନ୍ତି। ତ ସେଗୁଡ଼ିକ ରିସ୍କ ରହୁଛି। ଯେକୌଣସି ଗୋଟେ ପରିସ୍ଥିତି ହେଲେ, ଯୁଦ୍ଧ ପରିସ୍ଥିତି ହେଲେ କିମ୍ବା କୌଣସି କିଛି ବି ଗୋଟେ ପରିସ୍ଥିତି ହେଲେ, ତାହା ସେୟାର ମାର୍କେଟ କିମ୍ବା ବଜାରକୁ ପ୍ରଭାବିତ କରୁଛି, ଯାହାଫଳରେ କି ମାର୍କେଟରେ ଯେଉଁ ଇନଭେଷ୍ଟର ମାନେ ତାଙ୍କର ଇନଭେଷ୍ଟ କରିଥାନ୍ତି, ତାହା କମିଯାଇଥାଏ ବା ତାର ଭ୍ୟାଲୁ କମ୍ ହୋଇଯାଇଥାଏ। ତେଣୁ ସେମାନେ ଲସ୍ ସହିଥାନ୍ତି। କିନ୍ତୁ ଏଇଭଳିଆ ପରିସ୍ଥିତିରେ ଯେତେବେଳେ ପ୍ରାଇସ୍ରେ ସୁନାର ଯେଉଁ ଦରରେ ଯେଉଁ ଇଣ୍ଟରେଷ୍ଟ ରେଟ୍ ବା ସୁଧ ହାରକୁ କମ୍ କରାଯାଇଛି, ଯାହାଫଳରେ କି ସୁନା ଉପରେ ଇନଭେଷ୍ଟ କରିବାଟା ସମସ୍ତେ ଅଧିକ ସୁରକ୍ଷିତ ବୋଲି ଭାବୁଛନ୍ତି। କାରଣ ସୁନାର ଦାମ ବଢ଼ିଲେ ତାହା ଆଉ କମି ନଥାଏ। ପ୍ରାୟତଃ ବହୁତ କମିଲେ ବହୁତ କମ୍ କମିଥାଏ ଏବଂ ପୁଣି ତାହା ପୁଣି ଆଉ ଥରେ ବଢ଼ିଯାଇଥାଏ। ତ ଏଇଟା ହେଉଛି ସମସ୍ତଙ୍କର ପାଇଁ ଗୋଟେ ସେଫ୍ ଇନଭେଷ୍ଟମେଣ୍ଟ। ସମସ୍ତେ ଭାବୁଛନ୍ତି ଯେ ସୁରକ୍ଷିତ ଭାବରେ ଆମ ଟଙ୍କା ରହିବ ଏବଂ ଦିନକୁ ଦିନ ଅଧିକରୁ ଅଧିକ ହେବ, ଏଥିରେ ଆଉ ତାର ଭ୍ୟାଲୁ କମିବାର ପ୍ରଶ୍ନ ନଥାଏ କିମ୍ବା ରିସ୍କ ବା ଲସ୍ ହେବାର ଚାନ୍ସେସ୍ କମ୍ ଥାଏ, ଯାହାଫଳରେ କି ଇନଭେଷ୍ଟରମାନଙ୍କର ଇଣ୍ଟରେଷ୍ଟ ବଢ଼ୁଛି ସୁନା ଉପରେ ଇନଭେଷ୍ଟ କରିବା ପାଇଁ। ଏବଂ ଏଇ ଯେଉଁ ଚାହିଦାଟା ବଢ଼ୁଛି, ଏଇ ଚାହିଦାଟା ପାଇଁ ସୁନାର ଦାମ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଯାହାଫଳରେ କି ମାନେ ବଜାରରେ ସୁନାର ମାନେ ବିକ୍ରିର ଯେହେତୁ ଡିମାଣ୍ଡ ଅଧିକା ବଢ଼ିଯାଉଛି, ତା ଦାମ ମଧ୍ୟ ବଢ଼ି ବଢ଼ି ଯାଉଛି। ଏବଂ ଏଇ ଅଳ୍ପ ଦିନ ଭିତରେ ଯଦି ଆମେ ଦେଖିବା, ବିଶେଷ କରି ଗତ 2 ବର୍ଷ ମଧ୍ୟରେ ସୁନାର ଯେଉଁ ଦରଦାମ ଥିଲା, ତାହା ପାଖାପାଖି ଦ୍ୱିଗୁଣିତ ହୋଇଯାଇଛି। ଏବଂ ଆଗାମୀ ସମୟରେ ଯାହା ଆକଳନ କରାଯାଉଛି, 2025 ଶେଷ ବେଳକୁ ଯେଉଁଭଳିଆ ଯେଉଁ ରେଟ୍ରେ ବର୍ତ୍ତମାନ ଗ୍ରୋ କରୁଛି ସୁନାର ଦରଦାମ, ଆଗାମୀ ଗୋଟେ ବର୍ଷ ମଧ୍ୟରେ ନିଶ୍ଚିତ ଭାବରେ ଏହା 1.5 ଲକ୍ଷ ଟଙ୍କାରୁ ଅଧିକ ଉପରକୁ ପଳାଇ ଯାଇଥିବ। 10 ଗ୍ରାମ ସୁନାର ମୂଲ୍ୟ ପାଖାପାଖି 1.5 ଲକ୍ଷରୁ ଅଧିକ ଯାଇଥିବ ବୋଲି ଆକଳନ କରାଯାଉଛି। ତେବେ ଏହା ନିଶ୍ଚିତ ଭାବରେ ଯେଉଁମାନେ ଇନଭେଷ୍ଟ କରୁଛନ୍ତି, ତାଙ୍କର ପାଇଁ ଉତ୍ସାହିତର ଗୋଟେ କଥା। କିନ୍ତୁ ସୁନାର ଦାମ ଏତେ ଅଧିକ ହେଲେ ସାଧାରଣ ଜନସାଧାରଣଙ୍କ ପାଇଁ ଏହା ଗୋଟେ ବଡ଼ ବୋଝ, କାହିଁକିନା ସମସ୍ତଙ୍କର ଆଗ୍ରହ ରହିଥାଏ ସୁନାର ଗହଣା କିଣିବା ପାଇଁ, ପିନ୍ଧିବା ପାଇଁ। ତ ତାହା ସାଧାରଣ ବର୍ଗର ଲୋକମାନଙ୍କର ପାଇଁ ଏତେ ଆଉ ସହଜ ହୋଇପାରିବ ନାହିଁ।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣ ଆମର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।